ପୋଲାଇଟଲି ଯାଇ ମାଗୁଛୁ, ଭଲ ସମର୍ଥନ ମିଳୁଛି। କାରଣ ଯେଉଁ ଦରଦାମ ବଢ଼ିଯାଇଛି, ନରେନ୍ଦ୍ର ମୋଦି ଉପରେ ଲୋକ ଖପା। କାହିଁକି ଖପା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହେ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି। ନବୀନ ବାବୁ ପଚାରୁଛନ୍ତି, ସୁର ରାଉତରାୟ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନଙ୍କର ମତଟାକୁ ସେ କାର୍ଯ୍ୟରେ ପରିଣତ କରୁଛନ୍ତି। ନବୀନ ବାବୁ ଧନ୍ୟବାଦ, ତମ 5T chief secretary ଧନ୍ୟବାଦ। ସେ ପଚାରୁଛନ୍ତି କ'ଣ କହିଲେ, କାରଣ ତାଙ୍କରି ଷ୍ଟାଫକୁ ପଚାରୁଛନ୍ତି କାହିଁକି ନା ମୁଁ ଯେଉଁ କଥା ଗୁଡ଼ିକ କହୁଛି ଆପଣମାନଙ୍କ ଜରିଆରେ ଲୋକଙ୍କ କଥା ଆଜି କହୁଛି।
କୋଉଠି ପଚାର?
ଦେଖନ୍ତୁ, ନରେନ୍ଦ୍ର ମୋଦି ଭାରତବର୍ଷକୁ ଋଣରେ ପୋତି ସାରିଲାଣି। 140 କୋଟି ଲୋକ, ଜଣକେ 60,000 ଟଙ୍କାରୁ ଉର୍ଦ୍ଧ୍ୱ ଲୋନ୍ ଇଚ୍ ମୁଣ୍ଡ। ନବୀନ ପଟ୍ଟନାୟକ ଆହୁରି ଲକ୍ଷେ ହାରାହାରି 23,000 କୋଟି ଲୋନ୍, ମୁଣ୍ଡ ପିଛା 17 ଟଙ୍କାରୁ 19 ଟଙ୍କା ଏଇନା ପଡ଼ିଛି ଓଡ଼ିଶାରେ, 17,000 ଟଙ୍କା ପଡ଼ିଛି ଏଇନା ପ୍ରତି ମୁଣ୍ଡରେ ପୁଅ ଝିଅଙ୍କର। ଆଜି ମୁଁ କହୁଛି ଦେଖନ୍ତୁ, ଋଣ କରିଛି 5 ବର୍ଷରେ 5,000 କୋଟି ଟଙ୍କା ବୁଡ଼ିଗଲାଣି, ସେଥିରୁ 5,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା। ସରକାରୀ କମ୍ପାନୀରେ ନିଯୋଗ 4,000 କୋଟି ଟଙ୍କା, ସମବାୟ ସମିତିରେ ବିନିଯୋଗ 700 କୋଟି ଟଙ୍କା, ନିଗମରେ ବିନିଯୋଗ 6,554 କୋଟି ଟଙ୍କା, ଲାଭାଂଶ ପାଇବା କଥା ହାରାହାରି 4,500 କୋଟି ଟଙ୍କା। ଚାରୋଟି ଶକ୍ତି ଦେଇଛି କାହା କାହାକୁ ନା ଶକ୍ତି କମ୍ପାନୀ OPGC, OPCT, OHPC ଏବଂ ଗିଡକୋକୁ ଦେଇଛି ଟଙ୍କା 4,500 କୋଟି ଟଙ୍କା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାଇନିଂ କର୍ପୋରେସନ ଲାଭ ସେ ପର୍ଯ୍ୟନ୍ତ 4,000 କୋଟି ଟଙ୍କା ଦେଇନି, ଖିଲାପ କରିଛି। ଏ ଇଲେକ୍ଟ୍ରିକ୍ ଚାରିଟା ଯାକ ସପ୍ଲାଇ 4,500 କୋଟି ଖାଇଦେଇ ଗଲେଣି। ଏଥିରୁ 70ଟା ଇଣ୍ଡଷ୍ଟ୍ରି କୁଆଡ଼େ ଉଭା ହେଇଗଲାଣି, ପତ୍ତା ନାହିଁ। 72ଟା ଇଣ୍ଡଷ୍ଟ୍ରି ଉପରେ ବାକି ରହିଛି, ଆଦାୟ ହେଇପାରୁନି। ନବୀନ ବାବୁ, ଏ ତଥ୍ୟ ମୋ ତଥ୍ୟ ନୁହେଁ, ଇଏ ହେଉଛି ଆପଣଙ୍କ ସରକାରୀ ତଥ୍ୟ। ଆପଣ ଚିଫ ସେକ୍ରେଟାରୀ କୁହନ୍ତୁ, ମୁଁ ଯୋଉ ଯୋଉ ଘଟଣା ଗୁଡ଼ାକ କହିଦେଇ ଗଲି, ଏ ଟଙ୍କା ଆତ୍ମସାତ ହେଇଛି ନା ନାହିଁ, ବର୍ବାଦ ହେଇଛି ନା ନାହିଁ, କିପରି ସେମାନଙ୍କ ଆଦାୟ ହେବ, ତର୍ଜମା କରି ବିହିତ କାର୍ଯ୍ୟାନୁଷ୍ଠାନ କର। ଏ ଇଲେକ୍ଟ୍ରିକ୍ ଚାରିଟା କମ୍ପାନୀ 4,500 କୋଟି ଖାଇଦେଇ ଯାଇଛନ୍ତି, ଆଦାୟ କର। ମାଇନିଂରେ ଲାଭ 3,500 କୋଟି ମିଳିବା କଥା, କାହିଁ ଏପର୍ଯ୍ୟନ୍ତ ଆସିନି, ଆଦାୟ କର। ଯେଉଁ କମ୍ପାନୀ ଗୁଡ଼ିକ ବୁଡ଼ିଗଲାଣି, ଲୋନ୍ ନେଇଛନ୍ତି 4,500 5,000 କୋଟି, ତାଙ୍କଠୁ ଆଦାୟ କର। ଯେଉଁ 60ଟି କମ୍ପାନୀ 3,500 କୋଟି ନେଇଛନ୍ତି, ଋଣ ଦେଇନାହାନ୍ତି, ସୁଧ ଦେଇନାହାନ୍ତି, ତାଙ୍କଠୁ ଆଦାୟ କର। ତାହେଲେ ଏ ରାଜ୍ୟର ବିକାଶ ହେବ। ଖାଲି ପୋଷ୍ଟର, ଖାଲି ପବ୍ଲିସିଟି, ଖାଲି ପେପରରେ ମୁହଁ, ଏଗୁଡ଼ାକ ଆଉ ଦେଖାଉନି ନବୀନ ବାବୁ। ଏ ପଇସାଟା କେମିତି ଓଡ଼ିଶାବାସୀଙ୍କର ଆଦାୟ ହେବ, ବିହିତ କାର୍ଯ୍ୟାନୁଷ୍ଠାନ କରି ଗ୍ରହଣ କର।
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଲାଙ୍ଗୀରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ 2 ଦିନ ପରେ, ଲାଭବାନ ହେବେ ନା ନାଇଁ ଲୋକ?
ଆଚ୍ଛା,
ସିଏ ଖାଲି ଗୋଟେ ଡ୍ରାମା କରୁଛନ୍ତି, ସେଥର ପୁରା ତାଙ୍କ ଆଉଟ୍ ଏକଦମ, ଆଉ ଇନ୍ ତାଙ୍କର ନାହିଁ। ବିକଳରେ ଚାରିଆଡ଼େ ପଇସା ଗୁଡ଼ା ଖର୍ଚ୍ଚ କରି ଲୋକଙ୍କୁ ଗଦେଇ ଗୋଟେ ମନ୍ତ୍ରୀ ନେଇ ଯେଉଁ ପବ୍ଲିସିଟି କରୁଛନ୍ତି, ପଞ୍ଚାୟତରେ ଫେଲ୍ ମାରିବେ, ଅର୍ବନରେ ଫେଲ୍ ମାରିବେ, ଇଲେକ୍ସନରେ ଫେଲ୍ ମାରିବେ, ପିପିଲିରେ ଫେଲ୍ ମାରିବେ।
ସାର୍, ପିପିଲି ଇଲେକ୍ସନ ଲଢିବା କଂଗ୍ରେସ ପାଖରେ ଟଙ୍କା ଅଛି?
ଟଙ୍କା ଆମେ ସମସ୍ତଙ୍କ ପାଖେ ଅଛି, ଆମେ ସମସ୍ତେ ହାତରୁ ଖର୍ଚ୍ଚ କରିବୁ ବୋଲି ପ୍ରତିଜ୍ଞା କରିଛୁ।
ଦଳ ଦବନି?
ଆମ ଦଳ ବି ଦବ।
AICC ଦେବ ଏବଂ ନିରଞ୍ଜନ ପଟ୍ଟନାୟକ କେତେ କହିପାରିବୁନି, ଆମେ ସବୁ ପକେଟରୁ କରିବୁ, ବାକି ଯାହା ନିଅଣ୍ଟ ପଡ଼ିବ ନିରଞ୍ଜନ ପଟ୍ଟନାୟକ ବ୍ୟାକଅପ୍ କରିବେ। ଆମର ଡିସିସନ୍ ସରିଛି। ଆମେ ପଇସା ପତ୍ର ଉପରେ ବେଶୀ ନଜର ନାହିଁ, ଲୋକଙ୍କ ପାଖକୁ ଯାଉଛୁ, ଦରଦାମ ଉପରେ କହୁଛୁ, ବେକାର ନିଯୁକ୍ତି ଉପରେ କହୁଛୁ।
କେତେ ଟଙ୍କା ଲେଖାଏଁ ଜଣକା ଦେବେ?
ହଁ, ଆମେ ହିସାବ କରୁଛୁ, ଜଣକେ 1000 2000 ଲେଖା ଆଦାୟ କରିକିରି ସବୁ ଦଉଛୁ।
1000 2000?
ହଁ, କାରଣ କଣ ହେଲାଣି କି ଆମର ହାରାହାରି 3 ଲକ୍ଷ କର୍ମଚାରୀ କର୍ମୀ, 1000 2000, ମୁଁ ସେଇ 5 ଭିତରେ ଦେବି।
5000?
ହଁ, 5 ଲକ୍ଷ ନୁହଁ, 5000। ଆମେ ଛୋଟିଆ ଲୋକ, ଛୋଟିଆ ଲୋକଟିଏ, ଆମ ଷ୍ଟାଣ୍ଡାର୍ଡ ଦେଖି ଆମେ ଦେବୁ।